ବଲାଙ୍ଗୀରରେ ମାତିଛନ୍ତି ଜମି ମାଫିଆ। ଅନ୍ୟର ଜମି କାଗଜପତ୍ର ଜାଲିଆତି କରି କରିଦେଉଛନ୍ତି ବିକ୍ରି। ପ୍ରକୃତ ମାଲିକ ଅଭିଯୋଗ କଲେ ଦେଉଛନ୍ତି ଧମକ। ପୋଲିସକୁ ହାତବାରିସି କରି ମାମଲା ଚାପି ଦେବାକୁ କରାଯାଉଛି ଉଦ୍ୟମ। ବଲାଙ୍ଗୀର ପୁଇଁତଳା ତହସିଲ ଅନ୍ତର୍ଗତ କହ୍ନେଇମୁଣ୍ଡା ଗାଁର ଦେବକାନ୍ତ ପ୍ରଧାନ ଓ ତାଙ୍କ ବଡ଼ ଭଉଣୀ କମଳିନୀ ପ୍ରଧାନ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ତାଙ୍କ ଅଜାଣତରେ ମାମୁଁ ଅନ୍ତର୍ଯାମୀ ସାହୁ ବଲାଙ୍ଗୀର ଟିକରାପଡ଼ାର ଔଷଧ ବ୍ୟବସାୟୀ ରଞ୍ଜନ ଅଗ୍ରୱାଲକୁ ଜମି ବିକ୍ରି କରିଥିବା ଅଭିଯୋଗ ଆଣିଛନ୍ତି। ଜମି ବିକ୍ରି ସମୟରେ ଦାବିଦାର ଭାଇ ଭଉଣୀଙ୍କ ନାଁ ରେକର୍ଡ ଅଫ୍ ରାଇଟ୍ସରେ ନାହିଁ। ଗଇଁତଳା ମୌଜାରେ ପଞ୍ଜୀକୃତ ହୋଇଥିବା ଏହି ଜମିର ସେଲ୍ ଡିଡ୍କୁ ରଦ୍ଦ କରିବାକୁ ତହସିଲଦାର, ଉପଜିଲ୍ଲାପାଳ ଓ ବଲାଙ୍ଗୀର ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଛନ୍ତି। ପୁଇଁତଳା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ସିଭିଲ କେସ୍ କହି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଦେବକାନ୍ତ ଅଭିଯୋଗ କରି ଏସ୍ପିଙ୍କୁ ଭେଟିବେ ବୋଲି କହିଛନ୍ତି।
ଥାନା ଦସ୍ତଖତ ମାରିଲେ କେସ୍ କଲୁ ଏନ୍ତା ଆମର ରଞ୍ଜନ ଅଗ୍ରୱାଲ କାରରେ ଗଲେ ତାମାନେ, ଆଉ ତମେ ମୋ ନାଁରେ କାଁରେ କେସ୍ କରୁଛ? ଆମର ଜମି ନେଇଛ ବୋଲି, ଆମର ପୁଅଟା ଗଲା ମୋର ଆମର ଜମି ଛଡ଼େଇ ନେଇଛ ବୋଲି ଆମେ କେସ୍ କରିଛ। ନାଇଁ, ଚାଲ କମ୍ପ୍ରମାଇଜ୍ କରିଦେମା, ଯେତିକି ପଇସା ନେବାର କଥା ତମେ ଯେତିକି ଡିମାଣ୍ଡ କର ଆମେ ଦେମୁ ବୋଇଲେ। ରଞ୍ଜନ ଅଗ୍ରୱାଲକେ ବୋଇଲେ ଏଇଟା ତ ଲେଖେଇଥିଲ, ତମେ କମ୍ପ୍ରମାଇଜ୍ କଲ, ଆର୍ ତାଙ୍କର ଡିମାଣ୍ଡ କାଣା ଦେଇଦିଅ ବୋଲିକି ଇଏ ଏତେ ଡିମାଣ୍ଡ କଲା, ମୋତେ ଏତେ ଟଙ୍କା 10 ଲକ୍ଷ ଟଙ୍କା ଦିଅ ବୋଲି, ଆର୍ ମୋର୍ ଭଉଣୀକି ଦେବ 10 ଲକ୍ଷ। ଇଏ ବୋଇଲେ ତମେ ମୁଇଁ ତମକୁ ଆସବା ସୋମବାର ଦିନେ ପଇସା ପତ୍ର ଦେମି।
ଏଇଟା ଆମେ ରେଷ୍ଟି ଯେନ୍ ହେଲା ନି ଜାନି, ଆମକୁ ନି ଡାକି। ଆମର୍ ଅନ୍ତର୍ଯାମୀ ମାମୁଁ ମରିଗଲା ବୋଲି ମୋତେ ଆର୍ ମୋର୍ ବହେନ୍ ଗୁଟେ କହିଲେ। ଆର୍ ଘରକେ ତିନି ଥର ଚାରି ଥର ବି ଯାଇଛନ୍ କାର୍ରେ। ଆରୁ ମୋର୍ ବାପା ସାଙ୍ଗେ ଯିମି ବେନି ନାଇଁ ବୋଇଲେ ଜବରଦସ୍ତି କାର୍ରେ ବସିକରି ଥାନାକେ ଆନଲେ। ସେନେ କମ୍ପ୍ରମାଇଜ୍ କରିଦେଲେ ଆରୁ ଯେନ୍ଟା ପଇସା ହଁ ସବୁ କର୍ମୁ ବୋଲିଥିଲେ ଆର୍ ନି କିଛି କଲେ।
ବଲାଙ୍ଗୀର ପୁଇଁତଳା ତହସିଲ ଅନ୍ତର୍ଗତ ଗଇଁତଳା ମୌଜା ଖାତା ନମ୍ବର 211ର ମାଲିକାନା ଦେବକାନ୍ତଙ୍କ ଅଜା ରୁଦ୍ରଧର ସାହୁଙ୍କ ନାମରେ ରହିଥିଲା। ରୁଦ୍ରଧରଙ୍କର ତିନି ଝିଅ କାଞ୍ଚନ ପ୍ରଧାନ, ମୁକ୍ତା ବିଶ୍ୱାଳ, ଅନୁ ସାହୁ ଓ ଦୁଇ ପୁଅ ଅବନୀକାନ୍ତ ସାହୁ ଓ ଅନ୍ତର୍ଯାମୀ ସାହୁ। ମା ଅନୁ ସାହୁଙ୍କର 2000 ମସିହାରେ ମୃତ୍ୟୁ ପରେ ବାପା ରୁଦ୍ରଧରଙ୍କ ଭୂସମ୍ପତ୍ତି ଉପରେ ସ୍ୱର୍ଗତ ଅନୁଙ୍କ ସ୍ୱାମୀ ପ୍ରଫୁଲ୍ଲ ପ୍ରଧାନ, ପୁଅ ଦେବକାନ୍ତ ପ୍ରଧାନ ଓ ଝିଅ କମଳିନୀ ଗଡ଼ତିଆଙ୍କର ଆଇନଗତ ଅଧିକାର ରହିଛି। କିନ୍ତୁ ଚଞ୍ଚକତା କରାଯାଇ ଉତ୍ତରାଧିକାରୀ ତାଲିକାରୁ ଏମାନଙ୍କ ନାମକୁ ବାଦ୍ ଦେଇ ଉକ୍ତ ଜମିକୁ ବଲାଙ୍ଗୀରର ଔଷଧ ବ୍ୟବସାୟୀ ରଞ୍ଜନ ଅଗ୍ରୱାଲ କିଣି ନେଇ ସେଠାରେ ବ୍ୟବସାୟ ପାଇଁ କାର୍ଯ୍ୟ ଚଲାଇଛନ୍ତି। ଏପରିକି ଜମିର କିସମ ତଥା ତହସିଲରୁ ଅନୁମତି ନ ନେଇ ରଞ୍ଜନ ଅଗ୍ରୱାଲ ସେହି ଜମିରେ ବାଡ଼ ଦେଇ କାମ କରାଉଛନ୍ତି। ରଞ୍ଜନ ଜମି କିଣି ପଟ୍ଟା ପାଇଥିବା କହି ଦେବକାନ୍ତଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଏପରିକି ଦେବକାନ୍ତ ଏନେଇ ଥାନାରେ ଅଭିଯୋଗ କଲା ପରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇ ଦେବକାନ୍ତଙ୍କ ପରିବାର ଲୋକଙ୍କୁ ଭୟଭୀତ କରାଉଛନ୍ତି। ସେପଟେ ରଞ୍ଜନ ଅଗ୍ରୱାଲ ଆଇନ ଅନୁଯାୟୀ ଜମି କିଣିଥିବା କହିଛନ୍ତି।
ROR check କଲି, ସବୁ ଡକୁମେଣ୍ଟସ୍ ଚେକ୍ କରିକିରି ଜମି କିଣା ହେଇଛି। ଯଦି କାହାରେ ଆପତ୍ତି ଅଭିଯୋଗ ଅଛି ବୋଲେ ସେ ପ୍ରପର୍ ଫୋରମ୍ରେ ଯାଇକିରି କମ୍ପ୍ଲେନ୍ କରିପାରେ, ମୋର କିଛି ଆପତ୍ତି ନେଇନି। ଥାନାରେ ସେମାନେ ଯାଇକିରି କହିଥିଲେ, ମୁଇଁ ସବୁ ଡକୁମେଣ୍ଟସ୍ ଥାନାରେ ଦେଖାଇ ଦେଇଥିଲି। ଦେଖାଇ ଦେଲା ଉତାରୁ ସେଟାକୁ ସେନ କମ୍ପ୍ରମାଇଜ୍ କରିଦେଲେ। ତାଙ୍କର ଯଦି ଭାଇମାନଙ୍କର ଭିତରେ କାହାର କାଣା ହେଇଛି, ମୁଇଁ ROR ଦେଖିଲି କିଲେ ଅନ୍ତର୍ଯାମୀ ସାହୁ ମୋତେ ଜମି ବିକିଛି, ତାର ନାଁରେ ROR ଥିଲା। ଯଦି ସେ ଯେନ୍ ମୋତେ ପାର୍ଟିସନ୍ ସୁଟ୍ ଦେଖାଲେ, ସେ ପାର୍ଟିସନ୍ ସୁଟ୍ରେ ବଳରେ କୋର୍ଟ ଅର୍ଡ଼ରରେ ସେମାନେ ROR ପାଇଛନ୍। ଯଦି ସେନ କାଣା ଭୁଲ ଭାଲ ଅଛେ ବୋଲେ ସେ ଅନ୍ତର୍ଯାମୀ ସାହୁ ପଇସା ଦେବେ, ମୁଇଁ କାଇଁଥି ଲାଗି ଦେମି?
ନାଇଁ, ଯେଉଁ ପ୍ରକାର ଯଦି ସେଇ ପ୍ରକାର ଆମର ଯଦି ଆମ ପାଖକୁ ଆସୁଛି ଇଲିଗାଲ ଜମି କିଣା ବିକା, ତାହେଲେ ଯାହା ଲେଭେଲରେ ବି ହେଉଛି ଆମେ ଇମିଡ଼ିଏଟଲି ସେମାନଙ୍କୁ ସବ୍ କଲେକ୍ଟରଙ୍କ ଲେଭେଲରେ ହେଉ କିମ୍ବା ତହସିଲଦାରମାନଙ୍କ ଲେଭେଲରେ ହେଉ ତାଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଯେ ତୁରନ୍ତ ତାର ଇଏ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ତାଙ୍କୁ ଆମେ ନିଶ୍ଚିତ।
ତେବେ ଏଥିରେ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତହସିଲଦାର, ପୋଲିସ ଆଉ ମିଡିଲ ମ୍ୟାନ୍ ଯିଏ ରହିଛନ୍ତି ଜମି ଦଲାଲି, କାହା କାହାର ସମ୍ପୃକ୍ତି ରହିଛି ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କାହିଁକି ରଞ୍ଜନ ଅଗ୍ରୱାଲ ବିନା ଦସ୍ତଖତରେ ଜମି ହାତେଇଲେ, କେମିତି ସରକାରୀ ନିୟମ କାନୁନକୁ ଦଲି ମକଚି ଜମି ଦିଆଗଲା, ତାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନର ଭୂମିକାକୁ ପ୍ରତି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀର ଗଇଁତଲାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।